କହିଲେ ଛତୁ ରେସିପିଟା କାହାକୁ ବା ପସନ୍ଦ ନୁହେଁ? ଛତୁରେ ଯେକୌଣସି ଆଇଟମ୍ ହେଉନା କାହିଁକି, ଭଜା ହେଉ କି ସେ ମସଲା ହେଉ, ସବୁରେ ତ ମୋର ଏକଦମ ଫେଭରାଇଟ୍। ପାଖରେ ଯଦି ଛତୁର ଯେକୌଣସି ଗୋଟେ ରେସିପି ଥିବ ଆଉ ଥାଳିଏ ଗରମ ଭାତ ଥିବ, ମୋର ତ ଆରାମସେ ଉଠିଯିବ। ହଉ, ଆପଣମାନଙ୍କ ସହିତ ମୁଁ ଆଜି ବିନା ପିଆଜ ରସୁଣରେ ଏଇ ସିମ୍ପଲ୍ ଛତୁ ତରକାରୀଟା ସେୟାର କରିଛି। ଭିଡ଼ିଓଟା ପୁରା କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆସନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ କିଛି ଗୋଟା ଜିରା, ଗୋଟା ଧନିଆ, କିଛି ଡାଲଚିନି, ଗୁଜୁରାତି, ଅଳେଇଚ, ତା ସହିତ କିଛି ଗୋଲମରିଚ ଆଉ ଦୁଇଟା ଶୁଖିଲା ଲଙ୍କାକୁ ପୁରା କଢ଼ା ଫ୍ରାଏ କରି ଦରଦରା ପେଷ୍ଟ କରି ଆଣିଛି। ହଁ, ତା ସହିତ ମୁଁ କିଛି କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିଛି। ହଁ, ମନେ ରଖିଥିବେ, କସ୍ତୁରୀ ମେଥିଟା ଲାଷ୍ଟକୁ ହିଁ ଆଡ଼୍ କରିବେ, ନହେଲେ ପୋଡ଼ିଯିବାର ପସିବିଲିଟି ରହିବ। ସବୁ ଥଣ୍ଡା ହେଇସାରିଲା ପରେ ଦରଦରା ପେଷ୍ଟ ବନେଇ ନେବା। ଆପଣ ଚାହିଁଲେ ଏହି ପ୍ରୋସେସ୍ ଆମର ଯେଉଁଟା ମସଲା କୁଟା ଆସେ, ସେଇଟାରେ ମଧ୍ୟ କରିପାରିବେ। ଯଦି ମିକ୍ସିଂ ଜାର୍ରେ କରୁଛନ୍ତି, ତାହେଲେ ଦରଦରା ହିଁ କରିବେ, ଯାହାଦ୍ୱାରା ଟେଷ୍ଟ ବହୁତ ହି ସୁନ୍ଦର ଆସିବ ଆଉ ବାସ୍ନା ବି ଗୋଟେ ମସ୍ତ ଆସିବ। ଦେନ୍ ଆମେ ଆଉ ଗୋଟେ ମସଲା ପ୍ରିପେୟାର କରିନେବା, ଯେଉଁଥିରେ ଗୋଟେ ଚାମଚ ପାଖାପାଖି ତେଲ ନେଇ କିଛି ଜିରା, କିଛି ଗୋଟା ଧଣିଆ, ତା ସହିତ ଚାରୁମଗଜ ଆଉ କିଛି ଗୋଟା ମସଲା, ଟମାଟୋ, 2 ଇଞ୍ଚ ପାଖାପାଖି ଅଦାକୁ ଭଲ ଭାବରେ ଭାଜିନେବା। ପୁରା ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ସେଥିରେ କିଛି ଧନିଆ ପତ୍ରକୁ ଆଡ଼୍ କରିନେବା। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏମିତି ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ଚାହୁଁଥିଲେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମସଲା ଥଣ୍ଡା ହେଲା ମଧ୍ୟରେ ଆମେ ଗୋଟେ ବାଉଲ୍ ନେବା, ଅଳ୍ପ ପାଣି ନେବା, ସେଥିରେ 2 ଚାମଚ ପାଖାପାଖି ହଳଦୀକୁ ମଧ୍ୟ ଗୋଳେଇ ନେବା ଆଉ ଆମେ ଯେଉଁ ଛତୁକୁ ଭଲ ଭାବରେ ପରିଷ୍କାର କରିନେବା। ଛତୁକୁ ସବୁବେଳେ ହଳଦୀ ପାଣିରେ ହିଁ ପରିଷ୍କାର କରିବା, ଯାହାଦ୍ୱାରା ସେଥିରେ ଯାହା ବି ମଇଳା, ଧୂଳି, ଚୁପୁରା, ଯେଉଁ କୁଟାରେ ଯେହେତୁ ଛତୁଟା ପ୍ରିପେୟାର ହୁଏ, ଯାହା ବି ଧୂଳି, ଯାହା ବି ଚୁପୁରା ସବୁ ଲାଗିଥିବ, ପୁରା ଭଲ ଭାବରେ ପରିଷ୍କାର ହେଇସାରିଯିବ। ଭଲ ଭାବେ ପରିଷ୍କାର କରିସାରିଲା ପରେ ଛତୁର ଏମିତି ପଛପଟ ସାଇଡ଼କୁ ତା ଗୋଟେ ଚୁପା ଭଳିଆ ଥାଏ, ସେଇଟାକୁ ବାହାର କରିନେବା। ଦେଖନ୍ତୁ, ମୁଁ ଯେମିତି ବାହାର କରିଛି, ସେ ଚୁପା ସାଇଡ଼କୁ ବାହାର କରିନେବା ଆଉ ଭଲ ଭାବରେ ମେଲେଇ ଦେଖିବା, ଯେମିତି କୌଣସି ପୋକ ହଉ କି କିଛି ଅଳିଆ ଯେମିତି ରହିଯାଇ ନଥିବ। ଦେନ୍ ମସଲା ଥଣ୍ଡା ହେଇସାରିଲା ପରେ ମସଲାକୁ ପୁରା ପିଓରଲି ଗୋଟେ ପେଷ୍ଟ ବନେଇ ନେବା। ଦେନ୍ ଆମେ ସେମ୍ କରେଇରେ ଅଳ୍ପ ଆଉ 2 ଚାମଚରୁ ପାଖାପାଖି 3 ଚାମଚ ପାଖାପାଖି ତେଲ ନେବା। ସେଥିରେ କାଟି ରଖିଥିବା ଆଳୁକୁ ଭାଜି ନେବା। ଆଳୁ ଏଠି ବିଲକୁଲ ବି ଅପସନାଲ୍ ଅଛି। ଆପଣ ଚାହିଁଲେ କେବଳ ଏହି ରେସିପିଟା ଛତୁରେ ମଧ୍ୟ କରିପାରିବେ। ସତରେ ବହୁତ ହି ଟେଷ୍ଟି ହେଇଥିଲା, ବିଶ୍ୱାସ କରିପାରିବେନି ଏଇଟା ବିନା ପିଆଜ ରସୁଣରେ ପ୍ରିପେୟାର ହେଇଥିଲା ବୋଲି ଆପଣମାନେ ଜାଣି ବି ପାରିବେନି। ଆଗକୁ ଯେହେତୁ ଗୁରୁବାର, ସରି, ମାର୍ଗଶିର ମାସ ଚାଲିଛି, ତା ଦେହରେ ଆଗକୁ ଗୁରୁବାର ମଧ୍ୟ ଆସୁଛି, ତ ଏହି ରେସିପି ଥରେ ନିହାତି ପ୍ରିପେୟାର କରିନିଅନ୍ତୁ। ଆଳୁଟା ଆମର 60% ପାଖାପାଖି ସିଝି ହେଇସାରିଲା ପରେ, ହଁ, ଆଳୁ ଭାଜିଲା ବେଳେ ଲୁଣକୁ ମଧ୍ୟ ଆଡ଼୍ କରିନେବା। ଆଳୁ 60% ପାଖାପାଖି ସିଝି ହେଇସାରିଲା ପରେ ଆମେ ସେଥିରେ ବାଛି ରଖିଥିବା ବା ଧୋଇ ରଖିଥିବା ଛତୁକୁ ମଧ୍ୟ ଦେଇଦେବା। ଛତୁ ଦେଇସାରିଲା ପରେ ଛତୁରେ ବହୁତ ହି ପାଣି ବାହାରେ, ତ ପୁରା ଆଞ୍ଚକୁ ଜମା ବି ଲୋ କରିବେନି, ପୁରା ହାଇ ଆଞ୍ଚରେ ସବୁକୁ ଭଲ ଭାବରେ ଭାଜି ନେବା। ଅଳ୍ପ କିଛି ହଳଦୀ ମଧ୍ୟ ଆଡ଼୍ କରିନେବା, ଜଷ୍ଟ ଆମର ଆଳୁର କଲର୍ ଏନହାନ୍ସ ପାଇଁ। ଦେଖନ୍ତୁ, ପାଣି ବହୁତ ପରିମାଣରେ ବାହାରିବ। ଏମିତି ଛତୁକୁ ଗୋଟେ ଛଙ୍କା ସାହାଯ୍ୟରେ ଛାଙ୍କିକି ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଦେନ୍ ଆଉ କିଛି ଅଳ୍ପ ଗୋଟେ ଚାମଚ ପାଖାପାଖି ତେଲ ନେବା। ସେଥିରେ ପ୍ରଥମେ ହଳଦୀ ଆଉ କାଶ୍ମୀର ଚିଲି, ତା ସହିତ କିଛି କସ୍ତୁରୀ ମେଥିକୁ ଆଡ଼୍ କରିନେବା। ଦେନ୍ ଆମେ ଯେଉଁ ପେଷ୍ଟ କରି, ପୁରା ପିଓରଲି ପେଷ୍ଟ କରି ରଖିଥିବା ଯେଉଁ ମସଲାଟାକୁ ଦେଇ ଅଳ୍ପ କିଛି ସମୟ, ପାଖାପାଖି 30ରୁ 40 ସେକେଣ୍ଡ ପାଖାପାଖି ନର୍ମାଲ ତେଲରେ କଷି ସାରିଲା ପରେ ସଙ୍ଗେ ସଙ୍ଗେ ପାଣି ଦେବା। ଯେହେତୁ ଆମେ ଏଠି ଅଦା, ଜିରା, ଚାରୁମଗଜ ଏସବୁର ବ୍ୟବହାର କରିଛନ୍ତି, ଯଦି ଅଧିକ ସମୟ ବିନା ପାଣିରେ କଷିବା, ତାହେଲେ ଟିକେ ପିତା ଟେଷ୍ଟ ଆସିପାରେ। ଦେଖନ୍ତୁ, ଆମର ଏଠି ଭଲ ଭାବରେ ପ୍ରିପେୟାର ହେଇସାରିଛି। ଦେନ୍ ଆମେ ଯେଉଁ ମସଲା ପ୍ରିପେୟାର କରି ରଖିଥିଲେ, ସେସବୁକୁ ଦେଇଦେବା। ଆଗରୁ ଯେଉଁ ପାଉଡ଼ର ମସଲା ପ୍ରିପେୟାର କରିଥିଲେ, ତା ସହିତ ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣ କରୁଛନ୍ତି, ତ କରି ପାଉଡ଼ର ତ ମୋଷ୍ଟଲି ପକାଇବା। ସବୁକୁ ପକାଇ ମସଲା ଭଲ ଭାବରେ ଗୋଳେଇ ହେଇସାରିଲା ପରେ ଆମେ ସେଥିରେ ଅଳ୍ପ ପାଣି ଦେବା। ଯେହେତୁ ଆଳୁ ଆମର 60% ପାଖାପାଖି ସିଝିଥିଲେ, ତ ଅଳ୍ପ ପାଣି ଦେବା ଦ୍ୱାରା ଆମର ଆଳୁ ପୁରା ପରଫେକ୍ଟଲି ସିଝିଯିବ। ଭଲ ଭାବରେ ଫୁଟି ହେଇସାରିଲା ପରେ ଆମେ ସେଥିରେ କିଛି କସ୍ତୁରୀ ମେଥି ଆଉ ଗରମ ମସଲାକୁ ମଧ୍ୟ ଆଡ଼୍ କରିନେବା। ଏଠି ଗରମ ମସଲା ବିଲକୁଲ ହିଁ ଅପସନାଲ୍ ଅଛି, କାହିଁକିନା ଆମେ ଆଗରୁ ଗୋଟା ମସଲା ୟୁଜ୍ କରିଥିଲେ, ତା ସହିତ ଯେଉଁ ପାଉଡ଼ର ମସଲା ବି ୟୁଜ୍ କରିଥିଲେ, ସେଥିରେ ଗୋଟା ମସଲା ସବୁ ୟୁଜ୍ କରିଥିଲେ, ତ ସେଥିପାଇଁ ଗରମ ମସଲା ଏଠି ବିଲକୁଲ ବି ଅପସନାଲ୍ ଅଛି। ଆପଣ ଯଦି ଅଛି ଦିଅନ୍ତୁ, ଯଦି ଘରେ ଆଭେଲେବୁଲ୍ ନାହିଁ, ସ୍କିପ୍ ମଧ୍ୟ କରିପାରିବେ। ଆଉ କିଛି ସମୟ ଭଲ ଭାବରେ କଷି ହେଇସାରିଲା ପରେ, ହଁ, ମନେ ରଖିଥିବେ, ଛତୁଟା ଯେତେବେଳେ ଆମେ କଷୁଥିବା, ଟିକେ ଢାଙ୍କି ଢାଙ୍କି କଷୁଥିବା, ଯାହାଦ୍ୱାରା ଆଳୁ ମସଲା ସବୁ ଭଲ ଭାବରେ ସିଝିଯିବ।
ଆଉ ବାସ୍ନା ବି ଗୋଟେ ମସ୍ତ ବାସ୍ନା ଗୋଟେ ଆସିବ ଯେତେ ପୁରା। ଆପଣମାନେ ବିଶ୍ୱାସ କରିବେନି, ଏଇ ଛତୁ ରେସିପିଟା ମୁଁ ଘରେ ପ୍ରିପେୟାର କଲାବେଳେ ଏତେ ଘର ସାରା ପୁରା ବାସ୍ନାରେ ମହକି ଯାଉଥିଲା। ଆପଣମାନେ ବି ଏହି ପ୍ରୋସେସର ଥରେ ନିହାତି ଟ୍ରାଏ କରନ୍ତୁ। ଦେନ୍ କିଛି ଧନିଆ ପତ୍ର ଗାର୍ନିସିଂ କରି ରେଡ଼ି କରିଦେବା ଆମର ଏଇ ସିମ୍ପଲ୍ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବା ବିନା ପିଆଜ ରସୁଣରେ ମସରୁମ୍ ତରକାରୀ। ଆପଣମାନଙ୍କ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, thank you. ପୁଣି ଦେଖାହବ ଆଉ ଏକ ନ୍ୟୁ ରେସିପି ସହିତ।